ପାଣି ପାଇଁ ଏବେଠୁ ହନ୍ତସନ୍ତ ହେଲେଣି ଲୋକେ। ସରକାରଙ୍କ ମନ୍ତ୍ରୀ ଓ ଅଫିସରମାନେ ଯେତେ କହିଲେ ବି ପାଣି ପାଇଁ ଲୋକଙ୍କ ଡହଳ ବିକଳ ପ୍ରମାଣ କରୁଛି ମନ୍ତ୍ରୀ ଓ ଅଫିସରଙ୍କ ଡମ୍ଫଗିରି। ଲୋକେ କୂଅ ପୋଖରୀ ଉପରେ ନିର୍ଭର କରି ଚଳୁଥିଲେ। ପାଣି ପ୍ରଦୂଷିତ ହେଲା। ଶିଳ୍ପ ସଂସ୍ଥା ଓ ବଡ଼ ବଡ଼ିଆମାନେ ମନଇଚ୍ଛା ପାଣି ଟାଣିନେଲେ। ଭୂତଳ ଜଳ ତଳକୁ ଖସିଲା, ସେ ସବୁ ଶୁଖିଲା। ଲୋକେ ନଳକୂଅ ଉପରେ ନିର୍ଭର କଲେ। ଏବେ ସେ ସବୁ ଅଚଳ। ଲୋକଙ୍କୁ ପାଇପ୍ ପାଣି ଦେବାକୁ କହିଲେ ସରକାର, କିଛି ଅଞ୍ଚଳରେ ମଧ୍ୟ ଦେଲେ। ପ୍ରଚାର କଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା, ସେ ସବୁ ପ୍ରାୟ ଚୁଲିକି ଗଲାଣି। ଅଧା ପନ୍ତରିଆ ହୋଇ କିଛି ପଡ଼ିଛି ତ ଆଉ କିଛି ଅଚଳ ହେଲାଣି। ପୂର୍ବରୁ ସବୁ ଜଳ ଉତ୍ସ ଛାଡ଼ିଦେଇ ପାଇପ୍ ପାଣି ଉପରେ ଭରସା କରିଥିବା ଲୋକେ ଏବେ ଅଧାରେ ଫସିଛନ୍ତି।
ଅସୁବିଧା ହେଇଛି, 15 ଦିନ ହେଲା ପାଣି ଆମେ ପାଉନୁ। ଆଉ ଗାଈ ଗୋରୁ ସବୁ ଅସୁବିଧା। ଆଉ ତାପରେ ମଣିଷ ଛଟଛଟ ହଉଛନ୍ତି, ଅଗାଧୁଆ ରହୁଛନ୍ତି, ବୋହୁ ଆସୁଛନ୍ତି, ଠାକୁର ପୂଜା ବି ହେଇପାରୁନି ଆମର। ଆଉ ନଈକି ଗଲା ବେଳକୁ ନଈରେ କିମ୍ଭୀର ବଣ ହେଇଯାଇଛି, ନଈ ବଣ ହେଇଯାଇଛି, ଡର କିମ୍ଭୀରକୁ ଡରିକିନି ବାପା ରହିଛୁ। ମଟର 15 ଦିନ ଲାଗୁଛନ୍ତି, ବାଗେଇମୁ ବାଗେଇମୁ, ବାଗଉନାହାନ୍ତି। ଆମେ ବହୁତ ଅସୁବିଧାରେ ବାପା ପଡୁଛୁ ଏଇ ପାଣି ଉପରେ। ଏଇ ପାଇପ୍ ପାଣି ଉପରେ ଆମର ସମିତିକର ସାହାରା। ଆମେ ଏଇ ପାଣି ଦ୍ୱାରା ଆମେ ଚଳୁ ବଞ୍ଚୁ। କେମିତି ବାପା ବଞ୍ଚିବୁ? 15 ଦିନ ହେଲା ଯୋଉ ହୀନସ୍ତା ହଉଛୁ। ଆମେ ଯାଇ ଡ଼ିମିରିପାଳ ବାବା ମଠରୁ ଯାଇ ଟ୍ୟୁବୱେଲରୁ ଅଟୋ ନେଇକି ପାଣି ଘିତିକି ଆଜି ଆଇଲୁ। ଆମେ ଚାହୁଁଛୁ କେମିତି ଆମେ ଗାଁଟା ଆମର ଇଏ ପାଞ୍ଚ ପଡ଼ା କେମିତି ସୁରକ୍ଷା ରହିବେ। ଆପଣମାନେ ଟିକେ ଆମକୁ ଟିକେ ରଖିବ ସୁରକ୍ଷା କହିକିନି, ଟିକେ ମଟରଟା ଟିକେ ବାଗେଇକି ଟିକେ ଆମେ ଟିକେ ଭଲ ଟିକେ ଚଳିବୁ, ଆଉ କଣ।
କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସେ ନବୀନ ହୁଅନ୍ତୁ କି ମୋହନ, ଲୋକଙ୍କୁ ପାଇପ୍ ପାଣି ଦେଲେ ଦେବାକୁ ବର୍ଷେ ବର୍ଷେ ଲଗାଇଦେଲେ। ସେଥିପାଇଁ ସବୁ ଉତ୍ସ ବନ୍ଦ କରିଦେଲେ। ଏବେ ସେଟା ବି ଚାଲୁନି।
ଟ୍ୟାପ ପାଣି ପୁରା ଟ୍ୟାପ କଣ ଖରାପ ହେଇଛି, ପାଣି ପାଉନାହୁଁ। ନଈ ତ ଥରେ ଇଏ ବାଲି ଚଢ଼ି ଯାଇଛି, ଏକ ବଣ ହେଇଯାଇଛି, ସେଠିକି ପାଣି ପାଉନାହୁଁ। ଗାଈ ଗୋରୁ ମଣିଷ ଆମେ ସବୁ ଅଗାଧୁଆ ରହୁଛୁ, ଯୋଉ ଅସୁବିଧା ରହୁଛୁ କହିଲେ ନ ସରେ। ପାଣି ଟିକେ ପାଉନୁ, ଯୋଉ ଏବେ ବାଡା ବାଡି ଏଠି ଲାଗୁଛି, ଝଗଡ଼ା ଝାଟି ହଉଛି।
ଏବେ ଆସିବା ପ୍ରସଙ୍ଗକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଡ଼ିମିରିପାଳ ପଞ୍ଚାୟତ ମଧୁବନ ଗାଁରେ ଦୀର୍ଘ 15 ଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। କିଏ ଅଟୋରେ ପାଣି ବୋହି ନେଉଛି ତ କିଏ ସ୍କୁଟିରେ ତ ଆଉ କିଏ କାନ୍ଧ ଭାରରେ। ଗାଁର ଆବାଳ ବୃଦ୍ଧ ବନିତା ଲାଗିଛନ୍ତି ଘରକୁ ପାଣି ନେବାରେ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଆଳି ଅଞ୍ଚଳରେ ବଢ଼ୁଛି ପାନୀୟ ଜଳର ସମସ୍ୟା। ମଧୁବନ ଗାଁରେ ପ୍ରାୟ 3000 ଲୋକେ ବସବାସ କରୁଥିବା ବେଳେ ଗାଁରେ ଥିବା ବସୁଧା ପାନୀୟ ଜଳ ପ୍ରକଳ୍ପରେ ପ୍ରାୟ 15 ଦିନ ହେବ ଆସୁନି ପାଣି। ଗାଁରେ ଥିବା ନଳକୂପରୁ ବାହାରୁନି ପାଣି ତ ଆଉ କେଉଁଠି ବାହାରୁଛି ଲୁଣି ଏବଂ ଗୋଳିଆ ପାଣି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମିଳୁନି କିଛି ସୁଫଳ। ପ୍ରଶାସନ ପାଲଟିଛି ନିଦାବିଷ୍ଣୁ। ସରପଞ୍ଚଙ୍କଠୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିବା ତ ଦୂରର କଥା, ଅଭିଯୋଗ ବି ମାଡ଼ିନି ବ୍ଲକ କାର୍ଯ୍ୟାଳୟ, ଯାହା ଆଳି ବିଡିଓ ପ୍ରତିକ୍ରିୟାରେ କହିଛନ୍ତି।
ମୋତେ ଏପର୍ଯ୍ୟନ୍ତ ସେମିତି କିଛି ଖବର ଆସିନାହିଁ, ମୋ ପାଖକୁ ପହଞ୍ଚିନି ଏମିତି କିଛି ଅସୁବିଧା ଅଛି। ମୁଁ ଆପଣ ହିଁ ମୋତେ ପ୍ରଥମେ ଜଣେଇଲେ, ଆପଣଙ୍କ ଥ୍ରୁରୁ ମୁଁ ଜାଣିଲି ଏମିତି କିଛି ଅସୁବିଧା ଏକ୍ଜିଷ୍ଟ କରୁଛି। ଯଦି ମୁଁ ଆଗରୁ ଜାଣିଥାନ୍ତି, ନିହାତି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ। ପାଣିକୁ ଆମ ମେଜର ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟର ରହିଛି, ଆମର ବି ରହିଛି। ଖରାଦିନ ଯେହେତୁ ରହୁଛି, ହିଟ୍ ଲାଗି ରହିଛି, ତେଣୁ ଯୋଉଠି ପାଣି ଅସୁବିଧା ଅଛି, ତୁରନ୍ତ ଆମେ ତା ଉପରେ ଆକ୍ସନ ନେଉଛୁ। ତେଣୁ ଏଇଟା ବି ଆପଣ ଯୋଉ କହିଲେ, ତୁରନ୍ତ ମୁଁ ମୋର କନସର୍ନ ଜେଇଙ୍କୁ ପଠେଇକି ତାକୁ ଭେରିଫାଏ କରିବୁ। ଆମେ ଯାହା ପ୍ରଶାସନ ତରଫରେ ଆମେ ଲୋକଙ୍କୁ ପାଣି ସୁବିଧା ଦେବା ପାଇଁ ଆମେ ଚେଷ୍ଟା କରିବୁ ନିହାତି, ଓ ତାର ପଦକ୍ଷେପ ମଧ୍ୟ ତୁରନ୍ତ ନେବୁ।
ବିଡିଓ ନିଜେ ବଞ୍ଚିବାକୁ ଏମିତି ଦେଉଛନ୍ତି ପ୍ରତିକ୍ରିୟା ନା ପ୍ରକୃତରେ ଲୋକଙ୍କ ଅଭିଯୋଗ ମାଡ଼ିନି ବ୍ଲକ କାର୍ଯ୍ୟାଳୟ? ଏଠି ବିଡିଓ କହୁଛନ୍ତି ସତ ନା ଲୋକେ କହୁଛନ୍ତି ସତ? ଯଦି ଲୋକଙ୍କ ଅଭିଯୋଗ ବିଡିଓଙ୍କ କାନରେ ପଡ଼ିନି, ଏହା ପାଇଁ ଦାୟୀ ରହିବ କି? ଦେଖାଯାଉ, ସରକାରଙ୍କ ନିକଟରେ ଦ କୁଇଭର ଖବର ପହଞ୍ଚାଇବା ପରେ ସରକାର ଲୋକଙ୍କ ସମସ୍ୟା ଦୂର କରୁଛନ୍ତି ନା ଲୋକଙ୍କୁ ଏମିତି ଦହଗଞ୍ଜ ହେବାକୁ ଛାଡ଼ି ଦେଉଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।